ନବମ ଥର ପାଇଁ ବିଜେଡି ସଭାପତି ହେଲେ ନବୀନ। ଆଜିଠାରୁ ନବୀନଙ୍କ ନବମ ଇନିଂସ। ବିଜେଡି ସଭାପତି ଭାବେ ନବମ ଥର ପାଇଁ ସେ ଦଳର ମଙ୍ଗ ଧରିବେ। ଆଜି ନୂଆ ଯାତ୍ରା ଆରମ୍ଭ ପାଇଁ ବିଜେଡି ଲାଗି ବିଗ୍ ଡେ। ଶଙ୍ଖ ଭବନରେ ଦିନ 11ଟାରେ ଦଳର କାର୍ଯ୍ୟ ପରିଷଦ ଓ କାର୍ଯ୍ୟକାରିଣୀ ବୈଠକ ବସିବ। ଏଥିସହ ସଭାପତି ଭାବେ ନବୀନଙ୍କ ନାଁ ବିଧିବଦ୍ଧ ଘୋଷଣା ହେବ। ବିଜେଡି ରାଜ୍ୟ ପରିଷଦର ସଦସ୍ୟ ସଂଖ୍ୟା 355। ସେ ଭିତରୁ 80 ଜଣ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ସଦସ୍ୟ ଭାବେ ନିର୍ବାଚିତ ହେବେ। ଦଳୀୟ ସଭାପତି ଭାବେ ନବୀନ ନିର୍ବାଚିତ ହେବା କେବଳ ଔପଚାରିକତା ହୋଇଥିବା ବେଳେ ଷ୍ଟେଟ୍ କାଉନସିଲର ଓ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ଉପରେ ଅଧିକ ଫୋକସ୍ ରହିବ। ବିଶେଷ କରି ଏଥିରେ କେଉଁମାନେ ସ୍ଥାନ ପାଇବେ, କେଉଁମାନେ ବାଦ୍ ପଡ଼ିବେ, ତାହା ଉପରେ ନଜର ରହିଛି। 2024 ନିର୍ବାଚନରେ ବିଜେଡି ପାଇଥିଲା 40.22% ଭୋଟ। ବିଜେପି ଭୋଟ ହାର ଥିଲା 40.7% ଭୋଟ। ଭୋଟ ହାର ଦେଖିଲେ ଏବେ ବି ଲୋକପ୍ରିୟ ଦଳ ବିଜେଡି ଦଳ ପ୍ରତି ସମର୍ଥନ ବଜାୟ ରଖିବା ସହ ନୂଆ ଭୋଟରଙ୍କୁ ଆକୃଷ୍ଟ କରିବା ଏବେ ନବୀନଙ୍କ ପାଇଁ ବଡ଼ ଆହ୍ୱାନ ହେବ। Bureau report, Times Odia.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.